ଜୟ ଜଗନ୍ନାଥ। ଆଜି ମୋ ବ୍ଲଗ୍ ଇଟଲିରୁ ଷ୍ଟାର୍ଟ ହେଉଛି। ଯେହେତୁ ଇଟଲି ପିଠା ବନେଇଥିଲା, ପୂର୍ବିକ ପାଇଁ ବି ଟିଫିନ୍ ପ୍ୟାକ୍ କରିଦେଲି ସ୍କୁଲ ନେବା ପାଇଁ। ଇଟଲି କାଟିକି ଟିକେ ଫ୍ରାଏ କରିଦେଲି। ଆଉ ସେ ମୋତେ ଆଉ ତା ପାପାଙ୍କୁ ପ୍ରଣାମ କରି ଆଜି ତା ପାପା ସାଙ୍ଗେ ଚାଲିଲା ସ୍କୁଲ। ମୋତେ ବାଏ କରିଦେଲା। ବାପ ପୁଅ ସ୍କୁଲ ଗଲେ, ସେ ତାକୁ ଏବେ ଛାଡ଼ିକି ପଳେଇ ଆସିବେ। ତାପରେ ମୁଁ ରେଡ଼ି କରିଦେଲି ତାଙ୍କର ଟିଫିନ୍। ଇଟଲି ପିଠା, ମଟର ତରକାରୀ ଆଉ ରାତିର ମିକ୍ସ ଭେଜ୍ ବଳିଥିଲା ସେଇଟା। ଖାଇ ପିଇକି ରେଷ୍ଟ କଲା ପରେ ଏଇଟା ଇଭିନିଂ ଟାଇମ୍, ଘର ପାଖ ରିଲାଏନ୍ସକୁ ଯାଇଥିଲୁ। ଦିୱାଲି ଟାଇମ୍ ଯେହେତୁ ଚାଲିଛି, କିଛି ନା କିଛି ତ ସପିଂ ହେଉଛି। ଆଉ ପୂର୍ବିକ ଶେତାନ ତ ଯାଇଛି, ମାନେ ଯାହା ହେବ ଆମର ସେ ମଲ୍ର ଅବସ୍ଥା। ଆଉ ମୁଁ ଟିକେ ଟ୍ରାଏ କଲାବେଳକୁ ଡ୍ରେସ୍ ଗୁଡ଼ା କିଛି ଆଣିବା ପାଇଁ, ସେ ଯାଇକି ମୋତେ ଡିଷ୍ଟର୍ବ କରୁଥିଲା, ମିରର୍ ଦେଖି ଦେଉଥିଲା। ଏମିତିରେ ସବୁ କିଣି ସାରିଲା ପରେ ଆକ୍ଚୁଆଲି ମୋ ନଜର ପଡ଼ିଗଲା କଞ୍ଚା ଆମ୍ବରେ। ବାବା, ଅକ୍ଟୋବର ମାସରେ କଞ୍ଚା ଆମ୍ବ ମିଳୁଛି, କିଏ ଛାଡ଼ିବ କହିଲେ ସାଙ୍ଗମାନେ? ସିଧା ଧରିକି ଉଠେଇକି ଆଣିଲି। ମୋର ଯେତିକି ଇଣ୍ଟରେଷ୍ଟ ନଥିଲା, ମୋ ପୁଅ ଦେଖିକି ଭାରି ଖୁସି ହେଇଥିଲା। ଆଉ ଏଇଟା ତା ପରଦିନ ମର୍ଣ୍ଣିଂରେ ବ୍ଲଗ୍। ଆଣିଛି ମାନେ ନିହାତି ତ ଖାଇବା, ଚାଖିବା କେମିତି ଲାଗୁଛି। ଆଉ ତାକୁ କାଟି କୁଟା କରି ଲୁଣ, ଜିରା ଗୁଣ୍ଡ, ଟିକେ ଲଙ୍କା ପକେଇକି ଗୋଳେଇ ଦେଲି। ଆଉ ଟେଷ୍ଟ କଲାବେଳକୁ ହେ ଭଗବାନ, ମୁଁ ଏବେ ଭଏସ୍ ଦେଉଛି, ତଥାପି ପାଟିରୁ ଲାଳ ବହି ପଡ଼ୁଛି। ଆପଣ ତ ଜାଣିପାରୁଥିବେ ଆଉ କ'ଣ ଲାଗୁଥିବ।